ପରକରିଦେଲେ ଆତ୍ମୀୟ ସ୍ୱଜନ। ରୋଗାଗ୍ରସ୍ତ ହୋଇ ବଞ୍ଚିବା ପାଇଁ ଏକା ଏକା ମୃତ୍ୟୁ ସହ ଲଢେଇ କରୁଛନ୍ତି ପ୍ରହ୍ଲାଦ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ବେହେରାସାହିର 80 ବର୍ଷର ପ୍ରହ୍ଲାଦ ବେହେରାଙ୍କୁ ନିଜ ଜନ୍ମକଲା ପୁଅ ପର କରିଦେଇଥିବା ବେଳେ ଝିଅମାନେ ଏବେ ଶାଶୁଘରେ। ବୟସର ଅପରାହ୍ନରେ ନିରାଶ ହୋଇ ପ୍ରହ୍ଲାଦ ବାଲିଆ ଛକ ବଜାର ନିକଟରେ ଏକ କୁଡ଼ିଆ ଘରେ ପଡ଼ି ରହିଥିଲେ। ପାଖ ପଡ଼ୋଶୀ ଖାଇବାକୁ ମୁଠାଇ ଦେଲେ ଖାଉଥିଲେ, ନହେଲେ ଉପବାସରେ ରହିବାକୁ ବାଧ୍ୟ ହେଉଥିଲେ। ଏପରି ସ୍ଥଳେ ଗତ 2 ଦିନ ହେବ ଉଚ୍ଚ ରକ୍ତଚାପ ଜନିତ ରୋଗାଗ୍ରସ୍ତ ହୋଇ ମୃତ୍ୟୁ ସହ ଲଢ଼େଇ କରୁଥିବା ବେଳେ ନିକଟରେ ଥିବା ପୁଅ ଔଷଧ ପାଣି ଦେଉନାହିଁ। ଅପରପକ୍ଷେ ଖବର ପାଇ ଝିଅମାନେ ଶାଶୁ ଘରେ ଥାଇ ବୁଢ଼ା ବାପାକୁ ଶେଷ ମୁହୂର୍ତ୍ତରେ ଟିକେ ଦେଖିବାକୁ ଆସୁନାହାନ୍ତି। ସ୍ଥାନୀୟ ଅଞ୍ଚଳ କିଛି ସହୃଦୟ ବ୍ୟକ୍ତି ସ୍ଥାନୀୟ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରହ୍ଲାଦଙ୍କ ଚିକିତ୍ସା କରାଇ ଛାଡ଼ି ଦେଇଛନ୍ତି। ତେବେ ବର୍ତ୍ତମାନ ପ୍ରହ୍ଲାଦଙ୍କ ଅଧିକ ଡାକ୍ତରୀ ଚିକିତ୍ସା ଆବଶ୍ୟକ ରହିଥିବା ଜଣାପଡ଼ିଛି। ସରକାରୀ ସ୍ତରରେ ଏହି ଅସହାୟ ବୃଦ୍ଧାଙ୍କ ଚିକିତ୍ସା କରିବାକୁ ପ୍ରଶାସନ ନିକଟରେ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
ମୋ ନାଁ ରଞ୍ଜନ କୁମାର ବେହେରା, ଘର ଉମର। ଆଉ ସେ ଆମର ହିସାବରେ ବଡ଼ ବାପା ହେବେ, କିନ୍ତୁ ଦୀର୍ଘ 50 ବର୍ଷ ହେଲାଣି ଏଇଠି ଏଇ ଚାଳ ଘରେ ସେ ରହି ଆସୁଛନ୍ତି। ଝିଅ ପୁଅ ସମସ୍ତ ଝିଅ ବାହା ହେଇଯାଇଛନ୍ତି, ପୁଅ ବି ବାହା ହେଇଯାଇଛି। ହେଲା ପରେ ବି, ବାହାଘର ପରେ ବି ବୁଢ଼ାର ଦେଖାଶୁଣା ମଝିରେ ଯାହା ଆସି କରୁଥିଲେ। ଏବେ ଯେଉଁ ରୋଗରେ ପଡ଼ିଛନ୍ତି, କେହି ସାହାଯ୍ୟ କରିବା ପାଇଁ ଆସୁନାହାନ୍ତି। ଯେତେ ଖବର ଦେଲେ ବି କେହି ଆସୁନାହାନ୍ତି। ଆମେ ତାଙ୍କୁ ମେଡ଼ିକାଲ ନେଇ ପଠେଇ, ଅଟୋ କରି ବୁଢ଼ାର ଏଠି ଯେତିକ ରାତିରେ ଧରାଧରି କରି ଧରିବାକୁ ନିହାତି 3-4 ଜଣ ଲୋକ ଦରକାର। ଉଠିବାକୁ କେହି ନାହାନ୍ତି, କେହି ସେବା କରିବାକୁ ନାହାନ୍ତି। ବୁଢ଼ା ଖାଇଲା କି ନ ଖାଇଲା କେହି ବୁଝିବାରେ ନାହିଁ। ଏଇ ପାଖ ପଡ଼ୋଶୀ ଘରେ ଜଣେ ଯାଇ ସେଠି ତାଙ୍କ ଘରେ ରହିକି ଯାଇକି ରୋଷେଇ ବାସ କରିକି ଦିଅନ୍ତି, ସେ ଖାଏ ବୁଢ଼ା, ସେଇଠି ରହେ। ଏଇ ଯେଉଁଦିନ ବୁଢ଼ା ପଡ଼ିଲା, ଯେଉଁଦିନ ଦେଖିଲେ ଯେ ବୁଢ଼ା କାହିଁ ଆସିନି ଆମ ଘରକୁ, ଦେଖିଲା ବେଳକୁ ଗୋଟେ କାଠ କନ୍ଦିରେ ପଡ଼ିକି ରହିଛି। ଘର କବାଟ ଦିଆ ହେଇଯାଇଛି। କବାଟ ତାଡ଼ିକି ଭାଙ୍ଗିଲେ, ଭାଙ୍ଗିଲା ପରେ ବାହାରିଲା। ବାହାରିଲା ପରେ ତାକୁ ନେଇକି ଚିକିତ୍ସା କଲେ। ତାପରେ ବୁଢ଼ା ପଡ଼ିଗଲା, ମୁହଁ ଫୁହଁ ଫାଟିଗଲା। ତାକୁ ବି ନେଇକି ଭଲ ଭାଲ କରିକି 4ଟା ବେଳେ ମେଡ଼ିକାଲ ଦେଖେଇଲି। ସେମାନେ କହିଲେ କଟକ ନେବାକୁ ପଡ଼ିବ। ତାର ସମସ୍ତ ପୁଅ ଝିଅମାନେ ଖବର ଦିଆହେଲା, ସେମାନେ କହିଲେ ଆମେ କେହି ବୁଝିପାରିବୁ ନାହିଁ।
କ'ଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ଆମେ ଚାହୁଁଛୁ ସରକାର ତରଫରୁ କିଛି ସାହାଯ୍ୟ, ତା ସେବା କରିବା ପାଇଁ, ଚିକିତ୍ସା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। କେମିତି ସେ ଭଲ ହେବେ ଆଉ କେମିତି ଟିକେ ରହିବେ, ତା ପାଇଁ କ'ଣ ସୁବିଧା କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ତିଳୋତ୍ତମା ଦଳେ।
କ'ଣ କହିବେ ମାଉସୀ, ଆପଣଙ୍କର ଘର ପାଖରେ ଜଣେ ବୃଦ୍ଧା ଲୋକ ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କର ବର୍ତ୍ତମାନ କେହି ନାହାନ୍ତି, ଟ୍ରିଟମେଣ୍ଟର ମଧ୍ୟ ଆବଶ୍ୟକତା ଅଛି, କ'ଣ କହିବେ?
ତାକୁ ଆମ ସରକାର ତରଫରୁ କିଛି ସାହାଯ୍ୟ ମିଳୁ। ବୁଢ଼ା ଲୋକ, ତାଙ୍କୁ ଟିକେ ସେବାସତ କରିବାକୁ ଲୋକ।
କେତେ ଦିନ ହେଲାଣି ବର୍ତ୍ତମାନ ପଡ଼ିଛନ୍ତି?
4 ଦିନ ହେଲାଣି ପଡ଼ିଲେ।
ଆଗରୁ ସେ କେମିତି ରହୁଥିଲେ?
ରହୁଥିଲେ, ତାଙ୍କ ଘରେ ରହୁଥିଲେ, ଖାଆନ୍ତି, ତାଙ୍କ ଘରେ ରହନ୍ତି। ଆଉ
କ'ଣ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିବେ?
ବୁଢ଼ାଙ୍କୁ ନେଇକି ଟିକେ ସେବାସତ କରିବେ ଆପଣଙ୍କ ସାହାଯ୍ୟ।
ତାଙ୍କର ଯୋଉ ପୁଅ ଝିଅମାନେ ଅଛନ୍ତି, ସେମାନେ ଆସୁଛନ୍ତି ନା ଆସୁନାହାନ୍ତି ତାଙ୍କ?
ପୁଅ ଝିଅମାନେ ଆସୁଥିଲେ, ଏବେ ଆସୁନାହାନ୍ତି।
ମୋ ନାଁ ଚିତ୍ତରଞ୍ଜନ ମହାପାତ୍ର, ଉମର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତର ଜଣେ ବୃଦ୍ଧ ବର୍ତ୍ତମାନ ସେ ତାଙ୍କର କେହି ସାହା ନାହାନ୍ତି, ବର୍ତ୍ତମାନ ଗୋଟେ ଘରେ ପଡ଼ିଛନ୍ତି, ତାଙ୍କର ରକ୍ଷଣାବେକ୍ଷଣ ନାହିଁ, ବର୍ତ୍ତମାନ ଟ୍ରିଟମେଣ୍ଟର ଆବଶ୍ୟକତା, କ'ଣ କହିବେ?
ଏଇଟା ବହୁତ ବଡ଼ ଦୁଃଖର କଥା। ତାଙ୍କର ପୁଅ ଅଛି, ଝିଅ ବି ମଧ୍ୟ ଅଛି। ତା ସତ୍ତ୍ୱେ ବି ବୃଦ୍ଧଙ୍କର ଏଇ ଅବସ୍ଥା ସତ୍ତ୍ୱେ ବି ମୁଁ ତାର ସମସ୍ତ ଦେଖାଚାହାଁ କରିବି। ଯାହା ଯେଉଁ ପ୍ରକାର ସରକାର ସାହାଯ୍ୟ ହେଉ, ମୋ ତରଫରୁ ସହଯୋଗ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେବି। ତା ଦେହରେ ଅବହେଳା କରିବା ଚାନ୍ସ ନାହିଁ, କାରଣ ବୁଢ଼ା ଲୋକ ଆଉ।
ବର୍ତ୍ତମାନ ସେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସେ ଚିକିତ୍ସା ସେବା ତାଙ୍କୁ ଦରକାର ହେଉଛି ନିହାତି। ତାଙ୍କର ଯେହେତୁ କେହି ନାହାନ୍ତି, ବର୍ତ୍ତମାନ ଚିକିତ୍ସା ସେବା ତାଙ୍କୁ କିପରି ବର୍ତ୍ତମାନ?
ସମ୍ପୂର୍ଣ୍ଣ ଭାବରେ ମୁଁ ତାର ଦାୟିତ୍ୱ ନେବି। ଯାହା ଖର୍ଚ୍ଚ ମଧ୍ୟ ମୁଁ କରିବି, ସେଥିରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ମୁଖ୍ୟ କଥା ହେଲା ତାଙ୍କର ଗୋଟେ ଲୋକ ଦରକାର, ଯେଉଁଟାକି ତାଙ୍କୁ ଦେଖାଚାହାଁ କରିବା ପାଇଁ। ସେଇଟା ମୁଁ ଆଜି ବ୍ୟବସ୍ଥା କରିବା ମଧ୍ୟ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପ୍ରକାର ଦାୟିତ୍ୱ କାର୍ଯ୍ୟକ୍ରମ ମୁଁ ହାତକୁ ନେଉଛି।
କଟକ ଜିଲ୍ଲା ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ।
ଏବେ ଆପଣଙ୍କ ସହରରେ ଆପଣଙ୍କର ଅତି ପ୍ରିୟ ଚକୋଲେଟ୍ କାପ୍ରିକା ଚକୋଲେଟ୍, ପାଟିକୁ ଲାଗେ ସୁଆଦିଆ। କାପ୍ରିକା ଚକୋଲେଟ୍ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, କଟକ ପ୍ରତ୍ୟେକ ଜିଲ୍ଲା ପାଇଁ ଡିଷ୍ଟ୍ରିବ୍ୟୁଟର ଆବଶ୍ୟକ। ଆଜି ହିଁ ଯୋଗାଯୋଗ କରନ୍ତୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହିତ। ବିନାୟକ ଏଜେନ୍ସି, ଚଣ୍ଡିଖୋଲ, ଯାଜପୁର। ମୋବାଇଲ ନମ୍ବର 9937005994 ସହିତ ଯୋଗାଯୋଗ କରନ୍ତୁ।